ବନ୍ଦେ ମାତରମ୍। ଆଜିର ଶ୍ରେଣୀକୁ ମୁଁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଶ୍ରେଣୀମାନଙ୍କରେ ଆମେ ଲେଖଚିତ୍ର ବା ଗ୍ରାଫ ମାଧ୍ୟମରେ ସରଳ ସହ ସମୀକରଣକୁ କିପରି ସମାଧାନ କରାଯାଏ ତାହା ଶିଖିଲେ। ତ ଚାଲ ପିଲାମାନେ, ଆଜି ଆମେ ସରଳ ସହ ସମୀକରଣ ଦ୍ୱୟର ଅନ୍ୟାନ୍ୟ ବୀଜଗାଣିତିକ ସମାଧାନ ସମ୍ପର୍କରେ ଜାଣିବା। କିନ୍ତୁ ତା ପୂର୍ବରୁ ଆମେ କେଉଁ କେଉଁ ଉପାୟରେ ସରଳ ସହ ସମୀକରଣ ଦ୍ୱୟର ସମାଧାନ କରିପାରିବା ତାହାର ଏକ ବିସ୍ତୃତ ବିବରଣୀ ସମ୍ପର୍କରେ ଅବଗତ ହେବା। ପିଲାମାନେ, ଏଠାରେ ଆମେ ଏକ ଚାର୍ଟ ନେଇଛେ। ଏଠି ଆମେ କେଉଁ କେଉଁ ଉପାୟରେ ସରଳ ସହ ସମୀକରଣ ଦ୍ୱୟ ଯଥା a1x plus b1y plus c1 is equal to 0 ଏବଂ a2x plus b2y plus c2 is equal to 0 କୁ ସମାଧାନ କରିପାରିବା ସେହି ବିଷୟରେ ଜାଣିବା। ପିଲାମାନେ, ଆମେ ଦେଖିପାରୁଥିବା ଏଠାରେ ଆମେ ପାଞ୍ଚଟି ଉପାୟରେ ଯେକୌଣସି ସରଳ ସହ ସମୀକରଣକୁ ସମାଧାନ କରିପାରିବା। ପ୍ରଥମ ପଦ୍ଧତି ବା ପ୍ରଣାଳୀଟି ହେଉଛି ଲେଖଚିତ୍ର ମାଧ୍ୟମରେ, ଯାହାକି ପିଲାମାନେ ଆମେ ପୂର୍ବବର୍ତ୍ତୀ ଶ୍ରେଣୀମାନଙ୍କରେ ପଢି ସାରିଛେ। ପିଲାମାନେ, ଅନ୍ୟ ପାଞ୍ଚଟି ପ୍ରଣାଳୀକୁ ଆମେ ବୀଜଗାଣିତିକ ସମାଧାନ ପ୍ରଣାଳୀ ବୋଲି କହିପାରିବା। ପ୍ରଥମଟିକୁ ଆମେ ଜ୍ୟାମିତିକ ଉପାୟରେ ବା ଲେଖଚିତ୍ର ମାଧ୍ୟମରେ କରିପାରିବା ଏବଂ ଅନ୍ୟ ଚାରୋଟିକୁ ଆମେ ବୀଜଗାଣିତିକ ପ୍ରଣାଳୀରେ ସମାଧାନ କରିପାରିବା। ପିଲାମାନେ, ସେଗୁଡ଼ିକ ହେଲା ପ୍ରତିକଳ୍ପନ ପଦ୍ଧତିରେ, ଅପସାରଣ ପଦ୍ଧତିରେ ସମାଧାନ, ବଜ୍ରଗୁଣନ ପଦ୍ଧତିରେ ସମାଧାନ ଏବଂ ପରିଶେଷରେ କ୍ରାମର୍ଙ୍କ ନିୟମ ପ୍ରୟୋଗରେ ସମାଧାନ। ତ ପିଲାମାନେ, ଆଜି ଆମେ ଦୁଇଟି ପଦ୍ଧତି ଯଥା ପ୍ରତିକଳ୍ପନ ପଦ୍ଧତି ଏବଂ ଅପସାରଣ ପଦ୍ଧତିରେ କେଉଁଭଳି ଭାବରେ ସରଳ ସହ ସମୀକରଣ ଦ୍ୱୟକୁ ସମାଧାନ କରାଯାଇ ପାରିବ ସେ ସମ୍ପର୍କରେ ଜାଣିବା। ତ ପିଲାମାନେ, ପ୍ରଥମ ପଦ୍ଧତିଟି ଲେଖଚିତ୍ର ପଦ୍ଧତି, ଦ୍ୱିତୀୟ ପଦ୍ଧତିଟି ହେଉଛି ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ପ୍ରତିକଳ୍ପନ ପ୍ରଣାଳୀକୁ ଯିବା ପୂର୍ବରୁ ପିଲାମାନେ ଚାଲ ଆମେ ଏକ ଛୋଟ ଉଦାହରଣ ନେବା। ପିଲାମାନେ, ତୁମେ କେବେ କ୍ରିକେଟ ଖେଳ ଦେଖିଛ? କ୍ରିକେଟ ଖେଳରେ ଯେତେବେଳେ କୌଣସି ଗୋଟେ ଖେଳାଳି ଇଞ୍ଜର୍ଡ ହେଇଯାଏ ବା ଆଘାତ ପ୍ରାପ୍ତ ହୁଏ, ସେତେବେଳେ କଣ କରାଯାଏ? ସେତେବେଳେ ସେହି ଖେଳାଳି ବଦଳରେ ଅନ୍ୟ ଜଣେ ଖେଳାଳିକୁ ସୁଯୋଗ ଦିଆଯାଏ ବା ତା ସ୍ଥାନରେ ଅନ୍ୟ ଜଣେ ଖେଳାଳିଟି ଖେଳିଥାଏ। ଏହି ପ୍ରଣାଳୀକୁ ବା ଏହି ପ୍ରକ୍ରିୟାକୁ ଆମେ ପ୍ରତିକଳ୍ପନ ପ୍ରକ୍ରିୟା ବା ସବଷ୍ଟିଟ୍ୟୁସନ ପ୍ରକ୍ରିୟା ବୋଲି କହିଥାଉ। ଠିକ ସେହିପରି ପିଲାମାନେ, ଯେତେବେଳେ ବୀଜଗାଣିତିକ ସମାଧାନରେ ଆମେ କୌଣସି ଏକ ଅଜ୍ଞାତ ରାଶିର ମୂଲ୍ୟକୁ ଅନ୍ୟ ଏକ ଅଜ୍ଞାତ ରାଶି ମାଧ୍ୟମରେ ପ୍ରକାଶ କରୁ ଏବଂ ଅନ୍ୟ ଏକ ସମୀକରଣରେ ସେହି ମୂଲ୍ୟକୁ ଯେତେବେଳେ ଆମେ ପ୍ରତିକଳ୍ପିତ କରୁ ବା ସେ ମୂଲ୍ୟକୁ ପ୍ରୟୋଗ କରୁ, ସେଭଳି ପଦ୍ଧତିକୁ ଆମେ ପ୍ରତିକଳ୍ପନ ପଦ୍ଧତି ବୋଲି କହିଥାଉ। ପିଲାମାନେ, ଏହି ପଦ୍ଧତିରେ କିଛି ଉପାୟକୁ ଅବଲମ୍ବନ କରାଯାଏ। ତୁମେ ଦେଖିପାରୁଥିବ ସେ ଉପାୟ ଗୁଡ଼ିକ ହେଲା, ସେଗୁଡ଼ିକ ଆମେ ଗୋଟେ ଗୋଟେ କରି ଆଲୋଚନା କରିବା। ପ୍ରଥମଟି ହେଉଛି, ଯେଉଁ ଦୁଇଟି ସମୀକରଣ ଆମକୁ ଦିଆଯାଇଛି, ଦତ୍ତ ସମୀକରଣ ଦୁଇଟି, ଯାହାକୁ ଆମେ ସରଳ ସମୀକରଣ ଦ୍ୱୟ ବୋଲି କହୁଛେ, ସେଇ ଦୁଇଟି ସରଳ ସହ ସମୀକରଣ ମଧ୍ୟରୁ ଗୋଟିଏ ସରଳ ସହ ସମୀକରଣକୁ ଆମେ ବାଛିବା ଏବଂ ସେହି ସମୀକରଣରୁ ଆମେ x କିମ୍ବା y ମୂଲ୍ୟକୁ ବାହାର କରିବା ବା ପ୍ରକାରାନ୍ତରେ କହିବାକୁ ଗଲେ ସେଥିରେ x କୁ y ମାଧ୍ୟମରେ ପ୍ରକାଶ କରିବା କିମ୍ବା ଯଦି ଆମ ପାଇଁ ସୁବିଧାଜନକ ହେଉଛି y କୁ x ମାଧ୍ୟମରେ ପ୍ରକାଶ କରିବା, ଯାହାକି ଆମେ ପୂର୍ବବର୍ତ୍ତୀ ଶ୍ରେଣୀମାନଙ୍କରେ ଆଲୋଚନା କରିସାରିଛେ କେଉଁଭଳି ଭାବରେ x କୁ ଆମେ y ମାଧ୍ୟମରେ ଏବଂ y କୁ x ମାଧ୍ୟମରେ ପ୍ରକାଶ କରୁ। ପିଲାମାନେ, ସେଠି ଯୋଉ ମୂଲ୍ୟଟି ଆମକୁ ମିଳିବ ତାହା ସମ୍ପୂର୍ଣ୍ଣ ମୂଲ୍ୟ ନୁହେଁ। ଏହି ମୂଲ୍ୟକୁ ପ୍ରଥମେ ନିଆଯାଇଥିବା ସମୀକରଣ ବ୍ୟତୀତ ବା ବାଦେ ଅନ୍ୟ ଏକ ଯେଉଁ ସମୀକରଣଟି ଥିବ ସେଥିରେ ଆମେ ପ୍ରୟୋଗ କରିବା। ପରିଶେଷରେ ପିଲାମାନେ, ଆମକୁ ଗୋଟିଏ ଅଜ୍ଞାତ ରାଶିର ସମ୍ପୂର୍ଣ୍ଣ ମୂଲ୍ୟଟି ମିଳିଯିବ। ସେହି ମୂଲ୍ୟକୁ ପିଲାମାନେ ଆମେ ପ୍ରଥମେ ଯେଉଁ ସମୀକରଣଟି ନେଇଛେ ସେଇ ସମୀକରଣରେ ଯଦି ଆମେ ପୁନର୍ବାର ପ୍ରୟୋଗ କରିଦେବା ବା ଅବସ୍ଥାପିତ କରିବା, ତେବେ ଆମେ ଅନ୍ୟ ଏକ ଅଜ୍ଞାତ ରାଶିର ମୂଲ୍ୟଟିକୁ ମଧ୍ୟ ପାଇଯିବା। ପିଲାମାନେ, ଏହାକୁ ଆଉ ଟିକେ ସହଜ ଉପାୟରେ ବୁଝିବା ପାଇଁ ଆମେ ଏକ ଫ୍ଲୋ ଚାର୍ଟର ସାହାଯ୍ୟ ନେଇଅଛେ।
ମାନେ ଫ୍ଲୋ ଚାର୍ଟଟି ଏଇଭଳି। ଷ୍ଟେପ୍ 1 ବା ସୋପାନ 1, ପ୍ରଥମେ ସମୀକରଣ 1 କିମ୍ବା 2ରୁ x କିମ୍ବା y ର ମୂଲ୍ୟ ବାହାର କର। ସୋପାନ 2, ଷ୍ଟେପ୍ 2, ଉକ୍ତ ମୂଲ୍ୟ ବା ଯେଉଁ ସମୀକରଣଟି ଆମକୁ ମିଳିବ ତାକୁ ସମୀକରଣ 3 ନାମରେ ନାମିତ କର। ପିଲାମାନେ, ଷ୍ଟେପ୍ 4ରେ ଗୋଟିଏ ଅଜ୍ଞାତ ରାଶିର ମୂଲ୍ୟକୁ ଆମକୁ ନିରୂପଣ କରିବାକୁ ପଡ଼ିବ। ଷ୍ଟେପ୍ 5, ଉକ୍ତ ମୂଲ୍ୟକୁ ପ୍ରଥମେ ନିଆଯାଇଥିବା ସମୀକରଣରେ ପ୍ରୟୋଗ କର। ଯେଉଁ ସମୀକରଣରୁ ପ୍ରଥମେ ଆମେ ଅଜ୍ଞାତ ରାଶିଟି ବାହାର କରିଥିଲେ, ମୂଲ୍ୟଟି ବାହାର କରିଥିଲେ, ସେଇ ସମୀକରଣରେ ଏହି ମୂଲ୍ୟଟିକୁ ଆମେ ପ୍ରୟୋଗ କରିବା। ଏବଂ ପରିଶେଷରେ ପିଲାମାନେ, ଅନ୍ୟ ଏକ ଯେଉଁ ଅଜ୍ଞାତ ରାଶି ଅଛି ତାହାର ମୂଲ୍ୟଟିକୁ ଆମକୁ ନିରୂପଣ କରିବାକୁ ପଡ଼ିବ। ଏଭଳି ଦୁଇଟି ଅଜ୍ଞାତ ରାଶି ର ମୂଲ୍ୟକୁ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ପିଲାମାନେ, ଚାଲ ଏକ ଉଦାହରଣ ମାଧ୍ୟମରେ ପ୍ରତିକଳ୍ପନ ପ୍ରଣାଳୀରେ କେଉଁଭଳି ଭାବରେ ଆମେ ସରଳ ସହ ସମୀକରଣ ଦ୍ୱୟର ସମାଧାନ କରିବା ତାହା ଜାଣିବା। ଆମେ ଏଠାରେ ଦୁଇଟି ସରଳ ସହ ସମୀକରଣ ନେଇଛେ, ଯଥା x plus y minus 9 is equal to 0, ଇଏ ହେଉଛି ପ୍ରଥମ ସମୀକରଣ, ଏବଂ ଦ୍ୱିତୀୟଟି ହେଉଛି 2x plus 3y minus 23 is equal to 0। ପିଲାମାନେ, ଏଇ ଦୁଇଟି ସମୀକରଣ ମଧ୍ୟରୁ ଆମକୁ ଯେକୌଣସି ଗୋଟେ ସମୀକରଣକୁ ବାଛିବାକୁ ପଡ଼ିବ। ଉଦାହରଣ ସ୍ୱରୂପ ଆମେ ପ୍ରଥମ ସମୀକରଣଟିକୁ ନେଇଛେ, ଯଥା x plus y minus 9 is equal to 0। ଏହି ସମୀକରଣରୁ ଆମକୁ x କୁ y ଆକାରରେ ପ୍ରକାଶ କରିବାକୁ ପଡ଼ିବ କିମ୍ବା y କୁ x ଆକାରରେ ପ୍ରକାଶ କରିବାକୁ ପଡ଼ିବ। ପିଲାମାନେ, ଅଧିକାଂଶ କ୍ଷେତ୍ରରେ ଆମେ y କୁ x ଆକାରରେ ପ୍ରକାଶ କରୁ, ତ ଏଠାରେ ବି ଆମେ ସେମିତି କରିବା, y କୁ x ଆକାରରେ ପ୍ରକାଶ କରିବା। ତୁମେ ତୁମ ସୁବିଧା ମୁତାବକ ଯେକୌଣସି ଗୋଟିଏ ଅଜ୍ଞାତ ରାଶିକୁ ଅନ୍ୟ ଏକ ଅଜ୍ଞାତ ରାଶିରେ ପ୍ରକାଶ କରିପାରିବ। ତ ପିଲାମାନେ, ଏଠାରେ ଯଦି ଆମେ y କୁ x ଆକାରରେ ପ୍ରକାଶ କରିବା ତେବେ ତାହା ଏହିଭଳି ହବ, x plus y minus 9 is equal to 0। ଯଦି ଆମେ x ଏବଂ 9 minus 9 କୁ ଅପର ପାର୍ଶ୍ୱକୁ ନେବା ତେବେ ତାହା ଏହିଭଳି ହବ, y is equal to plus 9 minus x। ତ ପିଲାମାନେ, ଏଠାରେ y ର ଏକ ମୂଲ୍ୟ ମିଳିଲା ଆମକୁ, କିନ୍ତୁ ତାହା ସମ୍ପୂର୍ଣ୍ଣ ନୁହଁ, ତାହା x ଆକାରରେ ଆମକୁ ମିଳିଛି। ୟାକୁ ପିଲାମାନେ ଆମେ ଷ୍ଟେପ୍ 2 ଅନୁସାରେ ଆକୁ ସମୀକରଣ 3 ବୋଲି ନାଁ ଦେବା। ଠିକ ଅଛି। ବର୍ତ୍ତମାନ ଏଇ ଯୋଉ ସମୀକରଣ 3ରୁ y ର ଯୋଉ ମୂଲ୍ୟଟି ଆମେ ପାଇଲେ, ଯୋଉ ଅନିର୍ଦ୍ଦିଷ୍ଟ ମୂଲ୍ୟଟି ଯାହା ନିର୍ଦ୍ଦିଷ୍ଟ ନୁହେଁ, ତାହାକୁ ଆମେ ସମୀକରଣ 2ରେ ପ୍ରୟୋଗ କରିବା। କାରଣ ପ୍ରଥମେ ଆମେ ସମୀକରଣ 1ରୁ y ର ମୂଲ୍ୟ ନିରୂପଣ କରିସାରିଛେ, ତେଣୁ ଯୋଉ ବଳିଥିଲା ସମୀକରଣଟି ତାହା ହେଉଛି ସମୀକରଣ 2। Y ର ମୂଲ୍ୟକୁ ଯଦି ଆମେ ସମୀକରଣ 2ରେ ପ୍ରୟୋଗ କରିବା ତେବେ ପିଲାମାନେ ତାହା ଏଭଳି ହେବ, ସମୀକରଣ 2ଟି 2x plus 3y minus 23 is equal to 0। ଏଠାରେ y ବଦଳରେ ଯଦି ଆମେ 9 minus x ଲେଖିବା ତେବେ ତାହା ଏଭଳି ହେବ, 2x plus 3 into 9 minus x minus 23 is equal to 0। ପିଲାମାନେ, ବଣ୍ଟନ ନିୟମ ପ୍ରୟୋଗରେ ଯଦି ଆମେ ଗୁଣନ କରିବା ତେବେ ତାହା 2x plus 3 କୁ 9 ରେ ଗୁଣିଲେ 3 ନୁଆ 27 minus 3 into x minus 3x minus 23 is equal to 0। ପିଲାମାନେ, ଯଦି ଆମେ 2x ପାଖକୁ minus 3x କୁ ନେଇ ଆସିବା ତେବେ ତାହା ଏଇଭଳି ହେବ, 2x minus 3x plus 27 minus 23 is equal to 0। X 2x minus 3x is equal to minus x। ତ ପିଲାମାନେ, minus x plus 4 is equal to 0 ବା plus 4 କୁ ଯଦି ଆମେ ଅପର ପାର୍ଶ୍ୱକୁ ନେବା ତାହା ହେଇଯିବ minus x is equal to minus 4, ବା ଯଦି ଉଭୟ ପଟରୁ ଯଦି ଆମେ ମାଇନସ୍ ଚିହ୍ନକୁ କ୍ୟାନସଲ କରିଦଉ ତେବେ ଆମେ ପରିଶେଷରେ ଯେଉଁ ମୂଲ୍ୟଟି ପାଇବା ତାହା ହେଉଛି x is equal to 4। ତ ପିଲାମାନେ, ଆମେ ଗୋଟିଏ ଅଜ୍ଞାତ ରାଶି x ର ମୂଲ୍ୟ ଏଠାରେ ପାଇଗଲେ। ଉକ୍ତ ମୂଲ୍ୟକୁ ଆମେ ସମୀକରଣ 1ରେ ପ୍ରୟୋଗ କରିବା। ତ ପିଲାମାନେ, ସମୀକରଣ 1ରେ x ର ମୂଲ୍ୟକୁ ପ୍ରୟୋଗ କଲେ ତାହା ଏହିଭଳି ହେବ, x plus y minus 9 is equal to 0। X ବଦଳରେ ଆମେ 4 ଯଦି ଏଠାରେ ଲେଖିବା ତେବେ ଆମେ ପାଇବା 4 plus y minus 9 is equal to 0। ପିଲାମାନେ, 4 ଏବଂ minus 9 କୁ ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା।
ତେବେ ସମୀକରଣଟି ଏଇଭଳି ହେବ, y is equal to 9 minus 4 ବା y is equal to 5। ତ ପିଲାମାନେ, ପରିଶେଷରେ ଆମେ ଦ୍ୱିତୀୟ ଅଜ୍ଞାତ ରାଶି y ର ମୂଲ୍ୟଟି ମଧ୍ୟ ପାଇଗଲେ। ବର୍ତ୍ତମାନ ସରଳ ସହ ସମୀକରଣ ଦ୍ୱୟର ନିର୍ଣ୍ଣୟ ସମାଧାନ ହେଉଛି x is equal to 4 ଏବଂ y is equal to 5। ତ ଏହିପରି ପିଲାମାନେ, ଆମେ ପ୍ରତିକଳ୍ପନ ପଦ୍ଧତିରେ ଯେକୌଣସି ଦୁଇଟି ସରଳ ସହ ସମୀକରଣର ସମାଧାନ ନିର୍ଣ୍ଣୟ କରିପାରିବା। ତ ବର୍ତ୍ତମାନ ପିଲାମାନେ, ତୁମ ପାଇଁ କିଛି ସରଳ ସହ ସମୀକରଣ ଦିଆଯାଇଛି। ତୁମେ ପ୍ରତିକଳ୍ପନ ପ୍ରଣାଳୀ ଆଧାରରେ ସେଗୁଡ଼ିକୁ ସମାଧାନ କରିବା ପାଇଁ ଚେଷ୍ଟା କରିବ। ପିଲାମାନେ, ପ୍ରତିକଳ୍ପନ ପଦ୍ଧତିରେ କେଉଁଭଳି ଭାବରେ ସରଳ ସହ ସମୀକରଣ ଦ୍ୱୟର ସମାଧାନ କରାଯାଏ ତାହା ତ ଆମେ ଶିଖିଲେ। ଚାଲ ଆମେ ଏବେ ଅନ୍ୟ ଏକ ପଦ୍ଧତି ଯଥା ଅପସାରଣ ପଦ୍ଧତିରେ କେଉଁଭଳି ଭାବରେ ସରଳ ସହ ସମୀକରଣ ଦ୍ୱୟକୁ ସମାଧାନ କରିବା ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ସାଧାରଣ ଭାଷାରେ ଆମେ ଅପସାରଣ କହିଲେ କଣ ବୁଝୁ? ଅପସାରଣ ଅର୍ଥାତ୍ ଅପସାରିତ କରିବା ବା କାଢି ନେବା ବା ବାଦ ଦେବା, ଏଭଳି କିଛି ଶବ୍ଦକୁ ଆମେ ବୁଝିଥାଉ। ପିଲାମାନେ, ଏହି ପଦ୍ଧତିରେ ସମୀକରଣ 1 କିମ୍ବା ସମୀକରଣ 2ରୁ x କିମ୍ବା y ବିଶିଷ୍ଟ ପଦକୁ ଅପସାରିତ କରିଦିଆଯାଏ। ଅର୍ଥାତ୍ ଉଭୟ ସମୀକରଣରୁ x ବିଶିଷ୍ଟ ପଦକୁ ଅପସାରିତ କରିଦିଆଯାଏ କିମ୍ବା ଉଭୟ ସମୀକରଣରୁ y ଅଜ୍ଞାତ ରାଶି ବିଶିଷ୍ଟ ପଦକୁ ଅପସାରିତ କରିଦିଆଯାଏ। ପିଲାମାନେ, ଏଭଳି ଅପସାରିତ କରିବା ପୂର୍ବରୁ ଆମକୁ ପ୍ରଥମେ କଣ କରିବାକୁ ହୁଏ? ଉଭୟ ପଦର ସହଗ ଗୁଡ଼ିକୁ, ଅଜ୍ଞାତ ରାଶିର ସହଗ ଗୁଡ଼ିକୁ ସମାନ କରିବାକୁ ପଡେ। ଅର୍ଥାତ୍ ଯଦି ଉଭୟ ପଦରେ ବା ଉଭୟ ସମୀକରଣରେ x ଅଜ୍ଞାତ ରାଶି ବିଶିଷ୍ଟ ପଦ ଯଥାକ୍ରମେ 2x ଏବଂ 3x ଅଛି ସମୀକରଣ 1 ଏବଂ ସମୀକରଣ 2ରେ, ତେବେ ଆମେ କଣ କଲେ 2x ଏବଂ 3x କୁ ସମାନ କରିପାରିବା? ନିଶ୍ଚିତ ରୂପରେ ପିଲାମାନେ, ଯଦି ଆମେ ପ୍ରଥମ ସମୀକରଣରେ 3 ଗୁଣନ କରିବା ତେବେ ତାହା 3 into 2x ଅର୍ଥାତ୍ 6x ହେଇଯିବ ଏବଂ ଦ୍ୱିତୀୟ ସମୀକରଣରେ ଯଦି ଆମେ 2 ଗୁଣନ କରିବା ତେବେ ତାହା 2 into 3x ଅର୍ଥାତ୍ 6x ହେଇଯିବ। ଏଭଳି ଭାବରେ ଆମେ କିଛି ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଗୁଣନ କରି ଉଭୟ ସମୀକରଣର ଯେକୌଣସି ଗୋଟେ ଅଜ୍ଞାତ ରାଶି ବିଶିଷ୍ଟ ପଦକୁ ଆମକୁ ସମାନ କରିବାକୁ ପଡେ, ଅର୍ଥାତ୍ ତାର ସହଗ ଦ୍ୱୟକୁ ସମାନ କରିବାକୁ ପଡେ। ସହଗ ଦୁଇଟି ସମାନ ହୋଇସାରିବା ପରେ ଯଦି ପିଲାମାନେ ସେମାନଙ୍କର ଚିହ୍ନ ଯଦି ଅସମାନ ଥାଏ, ଅର୍ଥାତ୍ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ଥାଏ କିମ୍ବା ପ୍ରଥମଟି ମାଇନସ୍ ଏବଂ ଅନ୍ୟଟି ପ୍ଲସ୍ ଥାଏ, ତେବେ ସେହି କ୍ଷେତ୍ରରେ ସମୀକରଣ ଦ୍ୱୟକୁ ଆମକୁ ଯୋଗ କରିବାକୁ ହୁଏ, ଯଦ୍ୱାରା ସେହି ଅଜ୍ଞାତ ରାଶି, ସମାନ ଅଜ୍ଞାତ ରାଶି ଯେଉଁ ପଦଟି ଅଛି ତାହାର ବିଲୁପ୍ତି ଘଟିବ। ପିଲାମାନେ, ପୁଣି ଥରେ, ଯେତେବେଳେ ଦୁଇଟି ସମୀକରଣର ସମାନ ହୋଇଥିବା ଅଜ୍ଞାତ ରାଶି ବିଶିଷ୍ଟ ପଦ ଦୁଇଟିର ଚିହ୍ନ ଯଦି ଅସମାନ ଥାଏ ତେବେ ଆମକୁ ସେଇ ଦୁଇଟି ସମୀକରଣକୁ ଯୋଗ କରିବାକୁ ପଡ଼ିବ। ପୁନଶ୍ଚ ଯଦି ସେଇ ଦୁଇଟି ପଦର ଚିହ୍ନ ଯଦି ସମାନ ଥାଏ ସେହି କ୍ଷେତ୍ରରେ ଆମେ କଣ କରିବା? ଯେମିତି ପ୍ରଥମ ଉଦାହରଣରେ ଆମେ ଦେଖିଲେ 6x 6x, ଅର୍ଥାତ୍ x ର ସହଗର ଚିହ୍ନ ଗୁଡାକ ଉଭୟ କ୍ଷେତ୍ରରେ ଯୁକ୍ତ ଅଛି। ପିଲାମାନେ, ଏହି କ୍ଷେତ୍ରରେ ଆମେ କଣ କରିବା? ପ୍ରଥମ ସମୀକରଣରୁ ଦ୍ୱିତୀୟ ସମୀକରଣକୁ ବିୟୋଗ କରିବା ଏବଂ ବିୟୋଗ କରିବା ଦ୍ୱାରା ଆମେ ସମାଧାନଟି ପାଇପାରିବା। ଗୋଟେ ଉଦାହରଣ ନେଲେ ପିଲାମାନେ ତମେ ଏହି ପ୍ରକ୍ରିୟାଟିକୁ ବା ଏହି ପଦ୍ଧତିଟିକୁ ଭଲ ଭାବରେ ବୁଝିପାରିବ। ଏଠାରେ ଆମେ ଦୁଇଟି ସହ ସମୀକରଣ ନେଇଛେ, ଯଥା 2x plus 3y minus 8 is equal to 0 ଏବଂ ଅନ୍ୟ ସହ ସମୀକରଣଟି ହେଉଛି 3x plus y minus 5 is equal to 0। ପିଲାମାନେ, ଏଠାରେ ପ୍ରଥମ ଏବଂ ଦ୍ୱିତୀୟ ସହ ସମୀକରଣ ଦ୍ୱୟରେ x ର ସହଗ ଯଥାକ୍ରମେ 2 ଏବଂ 3, 2x 3x। ସେଇଭଳି y ର ସହଗ ଯଥାକ୍ରମେ 3 ଏବଂ 1। ତ ପିଲାମାନେ, ଆମେ କାହାକୁ ସମାନ କରିବା ତାହା ତୁମ ଉପରେ ନିର୍ଭର କରେ। ମନେକର ଆମେ y ର ସହଗକୁ ସମାନ କରିବା, ଅର୍ଥାତ୍ ପ୍ରଥମଟିରେ y ଅଛି 3y। ତ ପିଲାମାନେ, ଯେତେବେଳେ ଆମେ ଦ୍ୱିତୀୟ ସମୀକରଣକୁ ଆମକୁ y କୁ ଦ୍ୱିତୀୟ ସମୀକରଣରେ ଆମକୁ y କୁ 3y କରିବାକୁ ହେବ, ଅର୍ଥାତ୍ ଯଦି ଆମେ ଦ୍ୱିତୀୟ ସମୀକରଣରେ 3 ଗୁଣନ କରିବା ତେବେ ଆମେ ସମୀକରଣଟି ପାଇବା ଏଇଭଳି ଭାବରେ 3 into 3x plus y minus 5 is equal to 0। ପ୍ରଥମ ସମୀକରଣଟିକୁ ଆମେ ସେଇଭଳି ଭାବରେ ରଖିଦେବା। ଦ୍ୱିତୀୟ ସମୀକରଣକୁ ଯଦି ଆମେ 3 ଦ୍ୱାରା ଗୁଣନ କରିବା, ସମୀକରଣ 2 ଗୁଣନ 3 is equal to ଆମେ ପାଇବା 3x ଗୁଣନ 3 9x, y ଗୁଣନ 3 3y minus 5 ଗୁଣନ 3 ଅର୍ଥାତ୍ ମାଇନସ୍ 15 is equal to 0 ଗୁଣନ 3 ଅର୍ଥାତ୍ 0। ତ ବର୍ତ୍ତମାନ ଏଭଳି ଭାବରେ ଆମେ ଦୁଇଟି ସମୀକରଣ ପାଇଗଲେ। ପିଲାମାନେ, ଯେଉଁ କ୍ଷେତ୍ରରେ ଆମେ କିଛି ଗୁଣନ କରୁଛେ ସେଠାରେ ଗୋଟେ ନୂତନ ସମୀକରଣଟି ପାଉଛେ। ତେଣୁ ଏଠାରେ 9x plus 3y minus 15 is equal to 0 ଏହା ଏକ ନୂତନ ସମୀକରଣ ହେଇଥିବାରୁ ଏହାକୁ ଆମେ ସମୀକରଣ 3 ନାମରେ ନାମିତ କରିବା। ବର୍ତ୍ତମାନ ପିଲାମାନେ, ଆମେ ସମୀକରଣ 1ରୁ ସମୀକରଣ 3କୁ ବିୟୋଗ କରିବା। କାହିଁକି ବିୟୋଗ କରିବା? କାରଣ ଏଠାରେ y ର ସହଗ ଯଥାକ୍ରମେ +3, +3 ଏବଂ +3। ତେଣୁ ଦୁଇଟି ଯାକ ସମୀକରଣରେ ଯେହେତୁ y ର ସହଗର ଚିହ୍ନ ସମାନ ଅଛି, ତେଣୁ ଏ କ୍ଷେତ୍ରରେ ଆମେ ଯଦି ବିୟୋଗ କରିବା ତେବେ ଦ୍ୱିତୀୟ ସମୀକରଣରେ ସମସ୍ତ ପଦ ଗୁଡ଼ିକର ଚିହ୍ନର ପରିବର୍ତ୍ତନ ଘଟିବ, ଅର୍ଥାତ୍ ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ତାହା ପ୍ଲସ୍ ହେଇଯିବ। ତାହେଲେ ଆମେ ଦ୍ୱିତୀୟ ସମୀକରଣରେ ଆମେ ଚିହ୍ନ ଗୁଡ଼ିକ ଏଭଳି ଭାବେ ପାଇବା, ପ୍ଲସ୍ 9x ଆମ 9 minus 9x plus 3y ତାହା ପରିବର୍ତ୍ତିତ ହେଇଯିବ ମାଇନସ୍ 3y କୁ ଏବଂ ମାଇନସ୍ 15 ପ୍ଲସ୍ 15ରେ ପରିବର୍ତ୍ତିତ ହେଇଯିବ। ବର୍ତ୍ତମାନ ଆମେ ଯଦି ବିୟୋଗ କରିବା ଆମେ ପାଇବା 2x minus 9x is equal to minus 7x plus 3y minus 3y, ତାହା ବିଲୁପ୍ତି ଘଟିବ ସେଇ ପଦଟିର, ଏବଂ minus 8 plus 15 is equal to plus 7 ବା ଆମେ ପାଇବା minus 7x plus 7 is equal to 0। ପିଲାମାନେ, ମାଇନସ୍ 7x ଯଦି ପ୍ଲସ୍ 7 କୁ ସେପଟକୁ ନେବା ବା ଅପର ପାର୍ଶ୍ୱକୁ ନେବା ତେବେ ଆମେ ପାଇବା plus 7 minus 7x is equal to minus 7 ବା x is equal to minus 7 by minus 7 is equal to plus 1। ତ ପିଲାମାନେ, ଏଠାରେ ଆମେ x ର ମୂଲ୍ୟ ପାଇଲେ। ବର୍ତ୍ତମାନ ଏହି ମୂଲ୍ୟକୁ ଆମେ ଯଦି ସମୀକରଣ 1ରେ ପ୍ରୟୋଗ କରିବା ତେବେ ଆମେ ପାଇବା 2x plus 3y minus 8 is equal to 0। X ବଦଳରେ ଯଦି ପିଲାମାନେ ଆମେ 1 ଲେଖୁ ତେବେ 2 into 1 plus 3y minus 8 is equal to 0, minus 8 plus 2 ତା minus 6 ଅର୍ଥାତ୍ 3y minus 6 is equal to 0 ବା 3y is equal to minus 6 ଯଦି ଅପର ପାର୍ଶ୍ୱକୁ ଯାଏ ତେବେ ତାହା ପ୍ଲସ୍ 6 ରେ ପରିବର୍ତ୍ତିତ ହେବ। ତେବେ ଆମେ y ର ମୂଲ୍ୟ ପାଇବା 6 by 3 is equal to 2। ତ ପିଲାମାନେ, x ର ମୂଲ୍ୟ ଆମେ ପାଇଲେ 1 ଏବଂ y ର ମୂଲ୍ୟ ପାଇଲେ 2। ତ ସମୀକରଣର ନିର୍ଣ୍ଣୟ ସମାଧାନଟି ହେଉଛି 1 2। ଚାଲ ପିଲାମାନେ, ଆମେ ଆଉ ଏକ ଉଦାହରଣ ମାଧ୍ୟମରେ ଅପସାରଣ ପ୍ରଣାଳୀକୁ ଆଉ ଟିକେ ଭଲ ଭାବରେ ବୁଝିବା। ଏଠାରେ ଆମେ ଅନ୍ୟ ଏକ ସରଳ ସହ ସମୀକରଣ ନେଇଛେ, ଯଥା x plus y minus 3 is equal to 0 ଏବଂ ଦ୍ୱିତୀୟ 2x minus y minus 6 is equal to 0। ପିଲାମାନେ, ଏଠାରେ y ପଦର ବା y ଅଜ୍ଞାତ ରାଶି ବିଶିଷ୍ଟ ପଦର ଯଦି ଆମେ ସହଗକୁ ଦେଖିବା, ଉଭୟ ସମୀକରଣରେ +1 ଏବଂ -1 ଯଥାକ୍ରମେ ସମୀକରଣ 1 ଏବଂ ସମୀକରଣ 2ରେ ଆମେ ପାଇବା। ତ ଯେହେତୁ ସେମାନଙ୍କର ସହଗର ସଂଖ୍ୟା ଦୁଇଟି ସମାନ ଅଛି କିନ୍ତୁ ଚିହ୍ନ ଅଲଗା ଅଲଗା ଅଛି, ତ ପିଲାମାନେ ଆମେ ପୁଣି ଥରେ ସେଇ ପୂର୍ବ କଥାଟିକୁ ମନେ ପକେଇବା। ଯଦି ଚିହ୍ନ ଅଲଗା ଥାଏ ତେବେ ସରଳ ସହ ସମୀକରଣ ଦୁଇକୁ ଆମେ ଯୋଗ କରିବାକୁ ହୁଏ। ତେଣୁ ଏଠାରେ ଯେହେତୁ y ର ସହଗର ସଂଖ୍ୟା ଦୁଇଟି ସମାନ ଅଛି, କେବଳ ଚିହ୍ନ ଅଲଗା ଅଛି, ତେଣୁ ଏଠି କୌଣସି ସଂଖ୍ୟା ଗୁଣନ କରିବାକୁ ଆମକୁ ପଡିବ ନାହିଁ ସମୀକରଣ ଦ୍ୱୟକୁ। ତେଣୁ ଆମେ ସମୀକରଣ 1କୁ ଲେଖିପାରିବା x plus y minus 3 is equal to 0 ଆକାରରେ ଏବଂ ସମୀକରଣ 2କୁ ବି ତାର ନିଜ ସ୍ୱରୂପରେ ଲେଖିବା। ବର୍ତ୍ତମାନ ଦୁଇଟି ସମୀକରଣକୁ ପିଲାମାନେ ଆମେ ଯୋଗ କରିବା। X plus y minus 3 is equal to 0, 2x minus y minus 6 is equal to 0। ପିଲାମାନେ, ଯୋଗ କଲେ ପ୍ଲସ୍ y minus y ଏ ଦୁଇଟି ପଦ ର ବିଲୁପ୍ତି ଘଟିବ, ଅର୍ଥାତ୍ plus y minus y is equal to 0। ତେବେ ଆମେ ଏଭଳି ପାଇବା 3x minus 3 minus 6 ଏ ଦୁଇଟିର ଯୋଗଫଳ ଆସିବ ମାଇନସ୍ 9। ତ 3x minus 9 is equal to 0। Minus 9 କୁ ଯଦି ଆମେ ଅପର ପାର୍ଶ୍ୱକୁ ନେବା ତେବେ ତାହା ହେବ 3x is equal to plus 9 ବା x is equal to plus 9 3 9 ଦ୍ୱାରା ଭାଗ ହେଇଯିବ, ଅର୍ଥାତ୍ 9 by 3 is equal to 3। ତ ପିଲାମାନେ, ଏଠାରେ x ର ମୂଲ୍ୟ ଆମେ ପାଇଲେ +3। ପୁଣି x ର ମୂଲ୍ୟକୁ ସେଇଭଳି ଭାବରେ ଆମେ ଯଦି ସମୀକରଣ 1 ରେ ପ୍ରୟୋଗ କରିବା x plus y minus 3 is equal to 0 ରେ, ତେବେ ଆମେ ପାଇବା x ବଦଳରେ 3 plus y minus 3 is equal to 0। ପିଲାମାନେ, +3 minus 3 ଏଠାରେ 0, ଅର୍ଥାତ୍ y is equal to 0। ତ ପିଲାମାନେ, ଦ୍ୱିତୀୟ ଅଜ୍ଞାତ ରାଶିର ଆମେ ମୂଲ୍ୟଟି ପାଇଲେ 0। ତେବେ ଦତ୍ତ ସରଳ ସହ ସମୀକରଣର ନିର୍ଣ୍ଣୟ ସମାଧାନଟି ହେଉଛି x is equal to 3, y is equal to 0। ତ ପିଲାମାନେ, ଏଇଭଳି ଭାବରେ ଆମେ ଦୁଇଟି ଉପାୟରେ କେଉଁଭଳି ଭାବରେ ସରଳ ସହ ସମୀକରଣ ଦ୍ୱୟକୁ ଅପସାରଣ ପ୍ରଣାଳୀରେ ସମାଧାନ କରାଯାଏ ତାହା ଶିଖିଲେ। ଏଠାରେ ତୁମମାନଙ୍କ ପାଇଁ କିଛି ପିଲାମାନେ ପ୍ରଶ୍ନ ଦିଆଯାଇଛି। ମୁଁ ଆଶା କରୁଛି ତୁମେ ଅପସାରଣ ପ୍ରଣାଳୀ ପ୍ରୟୋଗରେ ଏହି ପ୍ରଶ୍ନ ଗୁଡ଼ିକର ସମାଧାନ ନିର୍ଣ୍ଣୟ କରିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଶ୍ରେଣୀରେ ଆମେ ଅନ୍ୟ ଦୁଇଟି ନୂତନ ପ୍ରଣାଳୀ ବା ପଦ୍ଧତି ଅବଲମ୍ବନରେ କେଉଁଭଳି ଭାବରେ ସରଳ ସହ ସମୀକରଣ ଦ୍ୱୟକୁ ସମାଧାନ କରିବା ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ସେତିକି ବେଳ ପର୍ଯ୍ୟନ୍ତ ସମସ୍ତେ ଘରେ ରୁହ, ସୁସ୍ଥ ରୁହ, ନିରୋଗ ରୁହ। ବନ୍ଦେ ମାତରମ୍। ଧନ୍ୟବାଦ।